ଦେଖନ୍ତୁ ସାଙ୍ଗମାନେ, ମୁଁ ଠାକୁର ପୂଜା କରିଛି କେତେ ସୁନ୍ଦର ଭାବରେ। ଦେଖନ୍ତୁ, ଫୁଲରେ ପୁରା ସେଜ ବନେଇ ନେଇଛି। ହଁ, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଏଗୁଡ଼ାକ କି ଫୁଲ ଆପଣମାନେ ଚିହ୍ନିକି କହିବେ କମେଣ୍ଟରେ। ଦେଖନ୍ତୁ, ଶୀତଦିନେ ଏ ଫୁଲ ବହୁତ ଫୁଟେ। ଫୁଲ ଦେଖନ୍ତୁ। ସାଙ୍ଗମାନେ, କେତେ ଲୋକ ହାତ ଚିହ୍ନ ପତାକା ଧରିକି ଚାଲୁଛନ୍ତି ଆଗରେ। ଆପଣମାନେ ଦେଖିପାରୁଛନ୍ତି, ମୁଁ ଛାତ ଉପରେ ଅଛି। ବହୁତ ଦୂରରେ ଅଛନ୍ତି, ଦେଖନ୍ତୁ। ଦେଖିପାରୁଛନ୍ତି? ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଚାନ୍ଦିନୀ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଆପଣମାନେ ଆଉ ଆପଣମାନଙ୍କ ପରିବାର ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସର୍ବପ୍ରଥମେ ଆପଣ ମୋ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ ସାଙ୍ଗମାନେ, ମୁଁ ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। ପୂଜାବିଧି ସରିଗଲାଣି। ମୁଁ ଏବେ ରୋଷେଇ କରିବି। ଆପଣମାନେ ଦେଖିବେ ମୁଁ ଆଜି କ'ଣ ରୋଷେଇ କରୁଛି ଆଉ କେମିତି ରୋଷେଇ କରୁଛି, କ'ଣ କ'ଣ ରୋଷେଇ ହେବ ଆପଣମାନେ ଦେଖିବେ। ଆପଣମାନେ ଦେଖନ୍ତୁ, ବହୁତ ଜୋରରେ ଖରା ହେଇଛି। ମୁଁ ଏବେ ଛାତରେ ଅଛି। ଛାତରେ ଧାନ ଶୁଖେଇଛି, ଆପଣମାନେ ଦେଖିପାରୁଥିବେ। ସେଇଟା ହେଉଛି ଧାନ, ମୁଁ ତାକୁ ଘୋଡ଼େଇ ଦେଇଛି। ଦେଖନ୍ତୁ କେତେ ଜୋରରେ ଖରା ହେଉଛି, ମାନେ ଦେଖି ହେଉନି ଆଗକୁ। ଦେଖନ୍ତୁ, ଦେଖିପାରୁଛନ୍ତି ମୁଁ ଛାତ ଉପରେ ଅଛି। ଚାଲନ୍ତୁ ଆମେ ଏବେ ଯିବା ରୋଷେଇ କରିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଛାତରୁ ଓହ୍ଲାଉଛି। ପ୍ରବଳ ଖରା, ପ୍ରବଳ ଗରମ। ଦେଖନ୍ତୁ, ଝାଳ ପୁରା ବୋହି ଯାଉଛି। ଦେଖନ୍ତୁ ସାଙ୍ଗମାନେ, ଇଏ ପାଟିଆ ମାଛ ଆଉ ଏଗୁଡ଼ାକ ଦେଖନ୍ତୁ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ମାଛ। ଆଉ ୟା ପଛରେ ଗୋଟେ ଲୁଚିଛି, ଆପଣମାନେ ଦେଖନ୍ତୁ, ଦେଖନ୍ତୁ ପଳେଇ ଯାଉଛି। ଇଏ କ'ଣ? କଙ୍କଡ଼ା। ଦେଖନ୍ତୁ ପଳେଇ ଯାଉଛି, ସିଏ ଅଟକିକି ରହିପାରୁନି। ଏସବୁକୁ ମୁଁ ଏବେ ସଫା କରିକି ରୋଷେଇ କରି ଆରମ୍ଭ କରିସାରିଲାଣି। ମୁଁ ପିଆଜ ଦେଇଦେଉଛି। ଇଏ ପାଟିଆ ମାଛ ହେବ ଚଟଚଡ଼ା, ଖାଲି ସୋରିଷ ବଟା ଦେଇକିରି ବନେଇବି, ସୋରିଷ ବଟା ଆଉ ଟମାଟୋ। ଦେଖନ୍ତୁ ସାଙ୍ଗମାନେ, ମୁଁ ପିଆଜ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟମାଟୋ ଦେଇକିରି ତାକୁ ଭାଜି ଆଣିଛି। ଆମେ ସେଥିରେ ମସଲା ପାଣି ଦେଇଦେବା, ସୋରିଷ ବଟା ମସଲା। ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଖନ୍ତୁ ଲୁଣ, ମସଲା ପାଣି ଫୁଟି ଆସିଲାଣି। ଆମେ ସେଥିରେ ମାଛ ଦେଇଦେବା। ମାଛ ଦେଇ ସାରିଲା ପରେ ଟିକେ ସମୟ ରଖି ତାକୁ ଓହ୍ଲେଇ ନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ସେଥିରେ ମାଛ ଦେଇଦେଲି। ଆମର ମସଲା ମରି ଆସିଲାଣି। ଦେଖନ୍ତୁ ହେଇଯିବ ଆଉ ଟିକେ ପରେ। ମସଲାଟା ଟିକେ ମରି ଆସିଲେ ଓହ୍ଲେଇ ଦେବା। ଦେଖନ୍ତୁ ସାଙ୍ଗମାନେ, ଗୋଟେ ପ୍ଲେଟକୁ କାଢ଼ି ନେଇଛି। ଏବେ ମୁଁ ଆଉ ଗୋଟେ ତରକାରୀ ବନେଇବି। ଦେଖନ୍ତୁ, ଏଠି ଗୋଟେ ତେଜପତ୍ର ଆଉ ଶୁଖିଲା ଲଙ୍କା ଗୋଟେ ଆଉ ଫୁଟଣ ପକେଇଛି, ଯେଉଁ ଫୁଟଣ। ସେଥିରେ ଆମେ ଭେଣ୍ଡି ଦେଇଦେବା।
ଭେଣ୍ଡିରେ ଟିକେ ହଳଦୀ ଆଉ ଲୁଣ ଦେଇଦେବା, ତାକୁ ଘୋଡ଼େଇ ଦେବା, ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଭାଜିକି ରଖିଥିବା ଚିଙ୍ଗୁଡ଼ି ମାଛକୁ ମୁଁ ସେଥିରେ ଦେଇଦେଉଛି। ଚିଙ୍ଗୁଡ଼ି ଖଟା। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ରୋଷେଇ ରେଡ଼ି ହେଇଗଲାଣି। ଆପଣମାନେ ଦେଖିପାରୁଛନ୍ତି, ରୋଷେଇ ବି ସରିଗଲାଣି। ଦେଖନ୍ତୁ, ଇଏ ଚିଙ୍ଗୁଡ଼ି ଭେଣ୍ଡି ଖଟା। ଆଉ ଆପଣମାନେ ତ ଦେଖିଲେ, ପାଟିଆ ଚଡ଼ଚଡ଼ା ବନେଇଛି ଟମାଟୋ ଦେଇକିରି, ସୋରିଷ ବଟା ଦେଇକି। ଆଉ ଯେଉଁ କଙ୍କଡ଼ା ଗୋଟେ ଛୋଟ ଛୋଟ ମାଛ ଥିଲା, ତାକୁ ମୁଁ ଭାଜି ଦେଇଛି, ଆପଣମାନେ ଦେଖିଥିବେ। ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା।